Power of attorney holder to for management, ସେ ଜମିର ଦେଖାଚାହାଁ କରିପାରିବେ, ସେ ଜମିର ମାନେ ସବୁ ପ୍ରକାର ତତ୍ତ୍ୱାବଧାନ କରିପାରିବେ। କିନ୍ତୁ ବିକ୍ରି କଲା ବେଳକୁ ରେଜିଷ୍ଟ୍ରେସନ ଯେତେବେଳେ ହବ, ରେଜିଷ୍ଟ୍ରେସନ ହେଲା ବେଳକୁ ସେ ରେଜିଷ୍ଟରିଂ ଅଫିସର ସେଟା ଆକ୍ସେପ୍ଟ କରିବା କଥା ନୁହଁ। ରୁଲ କହୁନି ସେଇ କଥା। ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ଯୋଉଟା ଆପଣଙ୍କର ରେଜିଷ୍ଟ୍ରେସନ ବାବଦରେ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନ ରିସେଣ୍ଟଲି ଅଛି ବୋଲି କହୁଛନ୍ତି, ଯଦିଓ ଏକଦମ ରିସେଣ୍ଟଲି ନୁହଁ, ତଥାପି 2023ରେ ଗାଇଡଲାଇନ ସୁପ୍ରିମକୋର୍ଟ ଗୋଟେ କେସ୍ରେ ଡିସାଇଡ୍ କରିଛନ୍ତି। ଟ୍ରାନ୍ସଫର ଅଫ ପ୍ରପର୍ଟି ଆକ୍ଟରେ ଆପଣ ଆଜିକାଲି ଦେଖୁଥିବେ ବା ଏମିତି ଆମେ ଆଗରୁ ବି ଦେଖି ଆସୁଛୁ ଯେ ପ୍ରାୟ ସବୁ ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ ଯେଉଁମାନେ ଜମିଙ୍କର ଯେ ଜାଗାର ଯିଏ ମାଲିକ, ତାଙ୍କଠୁ ଗୋଟେ ଜେନେରାଲ ପାୱାର ଅଫ ଆଟର୍ଣ୍ଣି ଜଣଙ୍କୁ ସେ ଦେଇଦେଲେ। ସେ ଜେନେରାଲ ପାୱାର ଅଫ ଆଟର୍ଣ୍ଣିକୁ ଧରିକି ସେ ମାନେ ସେଲ୍ did registration କରିଦେଲେ ବା କାହା ସହିତ ଏଗ୍ରିମେଣ୍ଟ କରିଦେଲେ। ସେୟାକୁ ନେଇକି ଗୋଟେ ସୁପ୍ରିମକୋର୍ଟରେ ଗୋଟେ ଏମିତି ଗୋଟେ ବିଷୟବସ୍ତୁକୁ ନେଇକି ପଞ୍ଜାବ ହରିୟାଣା ହାଇକୋର୍ଟର ଗୋଟେ ଷ୍ଟେଟର ଗୋଟେ ଅର୍ଡରଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ଘନଶ୍ୟାମ ବୋଲି ଗୋଟେ ଡିସିସନରେ। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର ତାଙ୍କର କୌଣସି ଟାଇଟେଲ ନାହିଁ, ଜମି ଉପରେ ତାଙ୍କର ଟାଇଟେଲ ଅଧିକାରଟା ନାହିଁ। ସେ power of attorney holder to for management, ସେ ଜମିର ଦେଖାଚାହାଁ କରିପାରିବେ, ସେ ଜମିର ମାନେ ସବୁ ପ୍ରକାର ତତ୍ତ୍ୱାବଧାନ କରିପାରିବେ। କିନ୍ତୁ ବିକ୍ରି କଲା ବେଳକୁ ରେଜିଷ୍ଟ୍ରେସନ ଯେତେବେଳେ ହବ, ରେଜିଷ୍ଟ୍ରେସନ ହେଲା ବେଳକୁ ସେ ରେଜିଷ୍ଟରିଂ ଅଫିସର ସେଟା ଆକ୍ସେପ୍ଟ କରିବା କଥା ନୁହଁ। ରୁଲ କହୁନି ସେଇ କଥା। ସେ section 106 of the Transfer of Property ଆକ୍ଟରେ ଏଟା କ୍ଲିୟରଲି ବି ମାନେ ମେନସନ କରାଯାଇଛି। ତେଣୁ ଯୋଉ ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର ଜମି ବିକ୍ରି କରିଦେବେ, ସେଟା ଭ୍ୟାଲିଡ ଟାଇଟେଲ ନୁହଁ। ସିମିଲାରଲି ଯୋଉଠି ଗଭର୍ଣ୍ଣମେଣ୍ଟ ବି କେତେକ ଜାଗାରେ ଦେଖାଯାଇଛି, ଯୋଉ ଗଭର୍ଣ୍ଣମେଣ୍ଟ ଜମି ନୋଟିଫାଏ କରିକି ଯୋଉ ଜମି ଅଧିଗ୍ରହଣ ଯୋଉ କରୁଛନ୍ତି, ସରକାର ଜମି ଅଧିଗ୍ରହଣ କରୁଛନ୍ତି କୌଣସି ଗୋଟେ ପ୍ରୋଜେକ୍ଟ ପାଇଁ, କୋଉଠି ଗୋଟେ ପାଇଁ, ସେମାନେ 2010 ଗୋଟେ ନୋଟିଫିକେସନ କରିଦେଇଛନ୍ତି, କରିଦେଇକି ଜମି ଅଧିଗ୍ରହଣ ହେଲା ବୋଲି ଗୋଟେ ନୋଟିଫାଏ କରିଦେଇଛନ୍ତି, କମ୍ପେନସେସନ ପେମେଣ୍ଟ କରାଯାଇନି। ଜମିର ମାନେ ଯୋଉ ଦଖଲ ମଧ୍ୟ ସରକାର ତାଙ୍କ ନିଜ ଦଖଲକୁ ସେ ଜମିକୁ ନେଇନାହାନ୍ତି, ଜମିର ମାଲିକ ପାଖରେ ଜମି ଅଛି, ଇଏ ନୋଟିଫିକେସନ ଧରିକି ଗଭର୍ଣ୍ଣମେଣ୍ଟ ବସିଛନ୍ତି। ତେଣୁ ସଡନଲି ଗୋଟେ ପ୍ରୋଜେକ୍ଟ ଆସିଲା, ସେ ତାଙ୍କର କଣ କଲେ ନା ତାକୁ ସେଇ 2010ର ଯୋଉ ନୋଟିଫିକେସନଟାକୁ ବେସ୍ କରିକି ତାଙ୍କୁ ସେଇ ରେଟରେ କମ୍ପେନସେସନ ଦେଇଦେଲେ। ୟା ଭିତରେ 2013 ମସିହାରେ ଆଇନ ମଧ୍ୟ ପରିବର୍ତ୍ତନ ହେଇଗଲାଣି, ସେଥିରେ କମ୍ପେନସେସନ ଆମାଉଣ୍ଟ ବହୁତ ବଢିଯାଇଛି। ସେ ଜାଗାରେ ସରକାର କହୁଛନ୍ତି ଯେ ନାଇଁ, ତୁମର 2010ରେ ଯେହେତୁ ନୋଟିଫିକେସନ ହେଇଥିଲା, ତୁମ 2010 ଜମି ଅଧିଗ୍ରହଣ କରାଯାଇଥିଲା, ତେଣୁ ତମକୁ ଆଉ କମ୍ପେନସେସନ 2013ରେ ରୁଲ ଅନୁସାରେ, ଆକ୍ଟ ଅନୁସାରେ ଦିଆଯାଇ ପାରିବନି। ଯଦିଓ ତମେ ଜମି ଆମେ ଏବେ ହସ୍ତ ମାନେ ଦଖଲ ନଉଛୁ, କିନ୍ତୁ ଯେହେତୁ ନୋଟିଫିକେସନଟା 2010ରୁ ହେଇଯାଇଛି, ତମକୁ 2013ର ଆଇନଟା ଲାଗୁ କରାଯିବ ନାହିଁ। ସେ ଜାଗାରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସରକାର ତାଙ୍କର ମନ ଇଚ୍ଛା ମାନେ ଜମିଟାକୁ ଗୋଟେ ପ୍ରି ବୁକ୍ କଲା ରକମର ଗୋଟେ ନୋଟିଫାଏ କରିଦେଇକି ତାଙ୍କର ରଖିଦେଲେ, କମ୍ପେନସେସନ ପେମେଣ୍ଟ କଲେ ନାହିଁ କିମ୍ବା ପୋଜେସନ ନେଲେ ନାହିଁ। ଜମିର ମାଲିକ ଜାଣିବ କେମିତି? ମୋ ଜମିଟା ସରକାର ଯଦି ନେଲେ, ମୋ ଜମିର ପଇସାଟା ମୁଁ ପାଇବା ଦରକାର ନା। ମୋ ଜମିର ପଇସାଟା ପାଇଲେ ମୁଁ ଜାଣିବି ଯେ ମୋ ଜମିଟା ମୋ ସରକାର ନେଇଗଲେ, ତା ବଦଳରେ ମୁଁ ମୋର ଜମି କିଣିବି କି ମୋର କଣ କରିବି, ଯାହା କରିବା କଥା ମୁଁ କରିବି। ଜମିଟା ମୋ ଦଖଲ ରହିଲା। ସଡନ ଚାଲି ଆସିଲେ 2020 ମସିହାରେ, କଣ ନା ତମ ଜମିଟା ସରକାରଙ୍କର 2010 ନୋଟିଫାଏ ହେଇକି ଜମି ସରକାର ଅଧିଗ୍ରହଣ କରିସାରିଛନ୍ତି, ତେଣୁ ତମକୁ ଜମିରୁ ମାନେ ସ୍ଥାନାନ୍ତର କରାଗଲା, ତମେ ତମ ଜମିଟାକୁ ହସ୍ତାନ୍ତର କର, ତମେ ସେ ଟାଇଟଲ ହସ୍ତାନ୍ତର କର। ସେ ଜାଗାରେ କମ୍ପେନସେସନ ପେମେଣ୍ଟ କଥା ଯେତେବେଳେ ଉଠିଲା, ସେତେବେଳେ ସେମାନେ ଘର ଜମିର ମାଲିକ ମାନେ ସେ କହିଲେ ଯେ ଆମକୁ କମ୍ପେନସେସନ ଦିଅ ଆକ୍ଟ ରୁଲ ଅନୁସାରେ, 2013 Right to Fair Compensation Act ଅନୁସାରେ ତାଙ୍କୁ ଯୋଉ କମ୍ପେନସେସନ ସେମାନେ କ୍ଲେମ କଲେ, ସରକାର ତରଫରୁ କହିଲେ ନାହିଁ, ସେଟା ତମେ ପାଇପାରିବନି। ତମେ 2010 ଅନୁସାରେ ତମର କମ୍ପେନସେସନ ଭ୍ୟାଲୁ ଏତିକି, ତମ ଲ୍ୟାଣ୍ଡ ଭ୍ୟାଲୁ ଏତିକି, ତମେ ତାର ୱିଥ୍ ଇଣ୍ଟରେଷ୍ଟ ତମର ହେଲା ଏତିକି ପଇସା। ସେଟା ହେଇପାରିବନି ଆଜ୍ଞା। ସେଟା ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ସେଟା ତମେ ଜମି ଦଖଲ କରୁଛ 2021ରେ, ମାନେ ତମେ ସେଇ ଯୋଉ ନୋଟିଫିକେସନଟା, ଯୋଉ ଅଧିଗ୍ରହଣର ନୋଟିଫିକେସନଟା କଲ, ସେ ଅଧିଗ୍ରହଣ ନୋଟିଫିକେସନ ଗୋଟେ ରିଜନେବଲ ଟାଇମ ଭିତରେ ତମେ ତମର ପୋଜେସନ ଦବ, କମ୍ପେନସେସନ କରିକି ସେଟା କ୍ଲିୟର କରିବ। ତମେ ଗୋଟେ ନିଜର ମାଲିକାନା ସତ୍ତ୍ୱ ଜାରି କରିବା ପାଇଁ ଗୋଟେ 2010 ନୋଟିଫାଏ କରିଦେଇକି ଜମିଟା ସରକାରଙ୍କର ରହିଲା, ରିଜର୍ଭ କରିପାରିବ ନାହିଁ। There can't be any reservation of land by way of notification under Land Acquisition Act. ତେଣୁ ଇଏ ଗୋଟେ ପାର୍ଟ ରହିଲା। ବାକି ଯୋଉ ଏଗ୍ରିମେଣ୍ଟ କରୁଛନ୍ତି, ଯୋଉ ଜାଗାର ଏଗ୍ରିମେଣ୍ଟ କରିଦେଇକି କଲେ ଯେ ଏଗ୍ରିମେଣ୍ଟ ଟୁ ସେଲ୍ କରିଦେଇକି ତାପରେ ଘର ଜମିର ତମକୁ ମାନେ ମାଲିକାନା ସତ୍ତ୍ୱଟା ତାଙ୍କ ହାତକୁ ଚାଲିଗଲା, ନାଇଁ। Agreement to sell means he agreed upon the contract to sell. Unless the agreement or the instrument is registered under the Registration Act 1908.
Then there is no valuation of any agreement or like that unless and until the document is registered. ଟାଇଟେଲଟା ସବୁବେଳେ ଓନରଙ୍କ ପାଖରେ ରହୁଛି ଆଉ ଓନରଙ୍କର ନଲେଜ ବିୟଣ୍ଡରେ କିଛି ହେଇପାରିବନି। ସପୋଜ ଗୋଟେ ଏଇ ଯୋଉ ରିସେଣ୍ଟଲି ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି ପାୱାର ଅଫ ଆଟର୍ନି କଥା, ପାୱାର ଅଫ ଆଟର୍ନି ହୋଲ୍ଡର ବଳରେ ଜଣେ ପାୱାର ଅଫ ଆଟର୍ନି ଦେଇଦେଲା, ମୁଁ ମୋର ଜମିର ସମସ୍ତର ପାୱାର ଅଫ ଆଟର୍ନି ଜଣେ ଜେନେରାଲ ପାୱାର ଅଫ ଆଟର୍ନି ଜଣଙ୍କୁ ଦେଇଦେଲି, ତାମାନେ କ'ଣ ସେ ଜମିଟାକୁ ସେ ନେଇ ବିକ୍ରି କରିପାରିବ? ସୁପ୍ରିମକୋର୍ଟ ସେଇଟାକୁ ପ୍ରୋଟେକ୍ଟ କଲେ। Interest of the owner of the land was been duly protected by the Supreme Court that ଯେ ନାଇଁ, ତମେ ସବୁ କିଛି କରିପାରିବ, ସେଥିରେ ତାର ଦେଖାଶୁଣା କରିପାରିବ, ତାକୁ ମେଣ୍ଟେନାନ୍ସ କରିପାରିବ, ତାକୁ କୌଣସି ଜବରଦଖଲରୁ ତମେ ବଞ୍ଚେଇବ, ସବୁ ଜିନିଷ ତା ଦେହରେ ସେ ଜାଗା ଉପରେ ଭଡ଼ା ଦେଇକି ତମର ଭଡ଼ା ଟ୍ରାଞ୍ଜାକ୍ସନ କରିକି ଆମର ଏଗ୍ରିମେଣ୍ଟ ଅନୁସାରେ ଯାହା ହେଇଥିବ ତମର ସେଟା କରିପାରିବ, କିନ୍ତୁ ଟାଇଟେଲ ପାସ୍ ଓଭର କରିପାରିବ ନାହିଁ। ଟାଇଟେଲ ପାସ୍ ଓଭର କରିବା ପାଇଁ ହେଲେ ଓନରଙ୍କର, ଯିଏ ଟାଇଟେଲ ହୋଲ୍ଡର, ସିଏ ହିଁ ଟାଇଟେଲ ପାସ୍ ଓଭର କରିପାରିବେ, ସେ ଆଉ ଅନ୍ୟ କେହି କରିପାରିବେନି।